यहाँ पर पानी गिरे तो पानी काट के अंदर जाते हैं।
ଯୋଉଟା ସେଇଟା ହେଲା ସେଲ୍ର ପ୍ଲାଣ୍ଟ, ମାନେ ଚାରିଆଡ଼େ ଆପଣ ସେଲ୍ର ହିଁ ପ୍ଲାଣ୍ଟ ପାଇବେ ଏଠି। ଉପରକୁ ଯିବା ପାଇଁ ବୋଧେ ରାସ୍ତା ନାହିଁ, ଯଦି ଥିବ ସେଇ ଆରପଟ ପାହାଡ଼ ଆଡ଼ୁ ଥିବ। ଭୋଜି ଭୋଜି କରିବା ପାଇଁ ମନା କରାଯାଇଛି ଏରିଆରେ। ଏରିଆରେ ଲୋକ ଆସିକି ଭୋଜି ଭୋଜି ମଦ ଫଦ ସେଠି ପକେଇ ଦେଉଛନ୍ତି, ସେଇଟା କରିବା ପାଇଁ ମନା କରାହେଇଛି। ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ଆମେ ଆସିଛୁ ଝିଙ୍କ୍ରା ୱାଟରଫଲ୍, ଯେଉଁଟା ହେଉଛି ବଲାଣୀରେ ଅବସ୍ଥିତ। ଆମ ସହିତ ଆସିଛନ୍ତି ରାମ। ରାମ ପ୍ରଥମ ଥର ପାଇଁ ବ୍ଲଗ୍ରେ ଆସିଛନ୍ତି ଆମର। ତ କେମିତି ଲାଗିଲା ଏରିଆଟା?
ଭଲ ଲାଗୁଛି।
ଆଉ ଧୂଳି କେତେ ଖାଇଲୁ?
ଧୂଳି ତ ବହୁତ ଅସଂଖ୍ୟ।
ତ ଚାଲନ୍ତୁ ଦେଖାଉଛି ଆମକୁ ଝିଙ୍କ୍ରା ୱାଟରଫଲ୍। ଆଉ ଆକ୍ଚୁଆଲି ବେଶୀ ପାଣି ପଡ଼ିଲେ ସେ ୱାଟରଫଲ୍ର ମଜା ନାହିଁ, ତ କମ୍ ପାଣି ଥିଲେ ସେ ୱାଟରଫଲ୍ର ମଜା। ତ ଚାଲନ୍ତୁ ଯିବା, ଭିଡ଼ିଓ ଏଣ୍ଡ ତକ ଦେଖିବେ। ହେପଟେ ବୁଲା, ହେପଟେ ବୁଲା ଯିବ। ସେଇଟା ଦେଖନ୍ତୁ, ଜୁମ୍ କରୁଛି ଯେଉଁଟା, ସେଇଟା ହେଲା ସେଲ୍ର ପ୍ଲାଣ୍ଟ। ମାନେ ଚାରିଆଡ଼େ ଆପଣ ସେଲ୍ର ହିଁ ପ୍ଲାଣ୍ଟ ପାଇବେ ଏଠି। ବଲାଣିରେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାଣ୍ଟ ହିଁ ପାଇବେ, ଆଉ କୌଣସି ନାହିଁ। ଏଇପଟେ ଆପଣଙ୍କୁ ଦେଖେଇ ଦେଖନ୍ତୁ, ଏଇଆ ସବୁ ପ୍ଲାଣ୍ଟ, ଏଇଆ ସବୁ ମାଇନ୍ସ, ଏଇଆ ଦେଖନ୍ତୁ ଆଇରନ୍ ମାଇନ୍ସ ସବୁ। ବନ୍ଦ କରିଦେବେ। ବଲାଣି ବ୍ରିଜ୍ ଯେଉଁ ଆମର ରେଲୱେ ବ୍ରିଜ୍ ଅଛି, ତା ଆଗକୁ ଆସିବେ। ଆସି ସାରିକି ଏଇଠି ଗୋଟେ କ୍ୟାମ୍ପ ଅଛି, ଦେଖୁଥିବେ କ୍ୟାମ୍ପଟା। ମାନେ ଭିତରକୁ ଟିକେ ପଚାରିକି ଆସିବେ, ଟିକେ ପ୍ଲାଣ୍ଟ ଗୁଡ଼ା ଅଛି ଜଣା ପଡ଼ିବନି, ପଚାରି ପଚାରି ଆସିବେ ଟିକେ। ତ ଏଇ କ୍ୟାମ୍ପ ଅଛି, କ୍ୟାମ୍ପରୁ ଆପଣ ଏଇଠି ଡାହାଣ ସାଇଡ଼୍ରେ ଯିବେ ହେଲେ ଏଇ ରାସ୍ତାଟା ସେ ପାହାଡ଼ ପଟେ ଅଛି।
ଏଟା ହେଲା ଝିଙ୍କାରି ପାର୍କ।
ଝିଙ୍କ୍ରା ୱାଟରଫଲ୍ ଏ ଗଛଟା ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
କଲର।
ପାଣିଟା ବହୁତ ଦେଖାଯାଉଛି, ପୁରା ଫାଣ୍ଟାଷ୍ଟିକ୍, ପୁରା ନ୍ୟାଚୁରାଲ ପାଣି, ଥଣ୍ଡା ଥଣ୍ଡା କୁଲ କୁଲ। ଏଇଟା ଗୋଟେ ପୁଲ, ଏଇଠି ଛୋଟିଆ ପୁଲ ଗୋଟେ ହେଇଛି, କାଠ ପୁଲ। ଏଇଟା ହେଲା ପାଣି।
ଇଏ ହେଲା ସାପ।
ରାମବାବୁ, କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ବହୁତ ଭଲ।
ତାହେଲେ ଆସିବା ବଲାଣି ଆସିବାର ୱର୍ଥ ଇଟ୍ ହେଇଗଲାନି ନା?
ହଁ, ସିଓର।
ପଇସା ଉଠିଛି ତାହେଲେ?
ହୁଁ, ପଇସା ପୁରା ଉଠିଯାଇଛି।
ତ ଏଇଟା ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ। ଏଇଟା ହେଲା ରାସ୍ତା ଦେଖୁଥିବେ ଏଇଟା, ଆଉ ଏଇଟା ହେଲା ପାଣି ଯାଉଛି। ଦେଖିବା, ଆଶା ତ ଅଛି ଭଲ ପାଣି ପଡ଼ୁଥିବ। ନାଁ ହେଲା ଝିଙ୍କ୍ରା। ଝିଙ୍କ୍ରା ଏଇଥିପାଇଁ କୁହାଯାଏ କି ପାଣିଟା ମାନେ ଯେମିତି ଟୁପ୍ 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 ପରେ ଛିଞ୍ଚା ମାରିଲା ଭଳିଆ, ସେଇ ହିସାବରେ ଏହାର ନାଁ ଦିଆଯାଇଛି। ତ ଆମେ ବହୁତ ଲୋକେସନ୍ ଯାଉଛୁ ଭିଡ଼ିଓ କରିବା ପାଇଁ, ଆପଣମାନେ କିନ୍ତୁ ଟିକେ ଦେଖନ୍ତୁ, ପାରୁଛନ୍ତି ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ ଆପଣଙ୍କ ଇଚ୍ଛା, କିନ୍ତୁ ଟିକେ ସେୟାର କଲେ ନା ଆମକୁ ବି ଟିକେ ଖୁସି ଲାଗିବ। ବଢ଼ିଆ ହେଇଛି। ତ ରାମ ତ ଖୁସି ହେଇଗଲା, କିନ୍ତୁ ଟିକେ ପାଣି ପିଇ ପାରିଲାନି। ଆମେ ବର୍ତ୍ତମାନ ବହୁତ ଆସିଲୁ ଟ୍ରାଭେଲ୍ କରିକି, ଆଉ ଦେଖିବା ଆଗକୁ ଯିବା କେମିତି କ'ଣ ଅଛି। ତ କେତେ ଦୂର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ଦେଖୁଛୁ।
ଦେଖିବା ଖୋଜୁଥିଲା।
ଏଇ ଦେଖନ୍ତୁ ରାମ ଜୋରୁଛି, ଦେଖିବା ଏଇଗୁଡ଼ା। ହଁ, ଏଇ ଦେଖନ୍ତୁ ଗୋଟେ ବ୍ରିଜ୍ ଦେଖନ୍ତୁ, ଏଇଟା ପାଣି ଯାଉଛି।
ଖୁସ୍।
ଏଇ ଦେଖନ୍ତୁ ଝିଙ୍କ୍ରା ୱାଟରଫଲ୍। ଲାଗୁଛି
ମତେ
50, 100, 120, 30,
300, 200 ପ୍ଲସ୍, 200 ପ୍ଲସ୍।
200, 200 ପ୍ଲସ୍। ଏଇଟା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ, ଏଇଟା ପଡ଼ୁଛି ଉପରୁ, ଏଇଠୁ ପୁରା ଯାଇକି ସେଇ ଉପରକୁ, ବହୁତ ଉପରେ ଅଛି, ଆପଣ ଜାଣିପାରୁନଥିବେ।
पहले यहाँ
ତ ଉପରକୁ ଯାଇକି
ଆମେ ଆସିଥିଲୁ ଭଉଣୀକୁ ଛାଡ଼ିବା ପାଇଁ, ତ ଏଇଠି ଦେଖନ୍ତୁ ବେଶୀ ମଜା ହେଇଗଲା।
ठीक है, काम को ऊपर चलेगी, यहाँ चलेगी, ऐसे ही पहले
ଝିଙ୍କାରି ୱାଟରଫଲ୍।
ନଟା।
और ये देखिए पहाड़ उतना है ना, यहाँ पर पानी गिरे तो पानी काट के अंदर जाते हैं।
ତ ଏଇଠି ବହୁତ ବଢ଼ିଆ ହେଇଛି, ମାନେ ୱାଟରଫଲ୍ଟା ସେମିତି ଦେଖିତେ ଗଲେ ବି।
ହ୍ୟାଲୋ, ଝିଙ୍କାରି ୱାଟରଫଲ୍ ଦେଖିଛୁ ନା?
ଆଉ ମୋ ପଛଆଡ଼େ ଦେଖିପାରୁଥିବେ ପୁରା ଉପରୁ ପଡ଼ୁଛି, କେତେ ଉପରୁ ପଡ଼ୁଛି ଦେଖନ୍ତୁ।
ଝିଙ୍କାରି ୱାଟରଫଲ୍ ଦେଖିଛୁ ନା?
ଉପରକୁ ଯିବା ପାଇଁ ବୋଧେ ରାସ୍ତା ନାହିଁ, ଯଦି ଥିବ ସେଇ ଆରପଟ ପାହାଡ଼ ଆଡ଼ୁ ଥିବ। ଆଉ ଦୌଡ଼ିଗାରେ ରାମ କହୁଛି ଦୌଡ଼ିଗାରେ, ସେଇ ଦୌଡ଼ିଗାରେ ଉହୁଳେଇକି, ଦୌଡ଼ିଗାରେ ତୁ ଉହୁଳେଇକି କେମିତି ପଳେଇବୁ?
ହେଇ ଦୌଡ଼ିବାରେ ଉଳେଇ ହେଇ ସିଧା ଯିବୁ।
ହଁ, ତୋର ଏତେ ସାହସ?
ଟାଇମ୍ ଲାଗିବ କିନ୍ତୁ ପଳେଇବି।
ଭାଲୁ ଯଦି ଉପରେ ଥିବ।
ସେଟା କହିହେବନି।
ତ ଏଇଠି ହେଲା ହୋର୍ଡିଂ ଲାଗିଛି ଆମର ଆଇରନ୍ ମାଇନ୍ସର, ମନା କରାଯାଇଛି ଏଠି ଭୋଜି ଫୋଜି କରିବା ପାଇଁ ମନା କରାଯାଇଛି ଏରିଆରେ। ଏରିଆରେ ଲୋକ ଆସିକି ଭୋଜି ମଦ ଫଦ ସେଠି ପକେଇ ଦେଉଛନ୍ତି, ସେଇଟା କରିବା ପାଇଁ ମନା କରାଯାଇଛି। ଆଉ ଏଇଟା ଦେଖନ୍ତୁ। ତ ଆଜିକାର ଝିଙ୍କ୍ରା ୱାଟରଫଲ୍ର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ନିହାତି ଜଣାଇବେ। ମୋତେ ତ ଜାଗାଟି ବହୁତ ଭଲ ଲାଗିଲା, ଇଏ ପୁରା ପାଗଳ ହେଇଛି ଦେଖିକି। ତାପରେ ଆମର ନେକ୍ସଟ ପ୍ଲାନ୍ ଅଛି ଅସୁରଖୋଲ, ଯଦି ଯାଇପାରିଲୁ ତ ଭଲ କଥା। ତ ଅସୁରଖୋଲ କଥା ଛାଡ଼ନ୍ତୁ, ତ ଆଜିର ଯେଉଁ ଝିଙ୍କ୍ରା ୱାଟରଫଲ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ କହିବି ନିହାତି ଥରେ ଆସିକି ଦେଖନ୍ତୁ, ଗୋଟେ ୟୁନିକ୍ ୱାଟରଫଲ୍। ଏମିତି ୱାଟରଫଲ୍ ଦେଖିଥିଲୁ ରାମ?
ନା,
ଏମିତି ପାଣି ଛିଞ୍ଚା ମାରିଲା ଭଳିଆ, ମାନେ କେଉଁଠି ଆଉ କେଉଁଠି କୁହନ୍ତି ଯେ ମାନେ କ'ଣ ଜୋରସୋର ପାଣି ପଡ଼ିଲେ ଭଲ ଲାଗେ, ଏଠି କିନ୍ତୁ କମ୍ ପାଣି ପଡ଼ିଲେ ଭଲ ଲାଗେ।
ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଜୋର ପାଣି ପଡ଼ିଲେ ଏଠି ଭଲ ଲାଗିବନି, ଏଠି ଆପଣଙ୍କୁ ଧୀରେ ପାଣି ପଡ଼ିଲେ ଛିଞ୍ଚୁଆ ଛିଞ୍ଚୁଆ ଟାଇପ୍ର ପଡ଼ିବ।
ମୁଁ ତ ସବୁ କିଛି ଭଲ, ଗାଧେଇ ହେଲାନି ଟିକେ ଆଉ।
ସେ ଗାଧେଇ ପାରିଲାନି। ତ ଦେଖିବା ଅସୁରଖୋଲରେ ଦେଖିବା, ଟ୍ରାଏ କରିବା ଗାଧେଇବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ କମେଣ୍ଟ ନିହାତି ଜଣାନ୍ତୁ ଆଉ ବହୁତ ସେୟାର କରନ୍ତୁ। ତ ଦେଖା ହବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।